ଆମେ କ୍ଲାସ୍ରେ ଦେଖା ହଉ, ସେଇଭଳି ଭାବରେ ଆମର ପୁଣି ଥରେ ଦେଖାହେବ। ଆଜି ମୁଁ ଆଶୁତୋଷଙ୍କର ତୁମର ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ବିପର୍ଯ୍ୟୟ ଓ ସୁରକ୍ଷା ଏ ବିଷୟରେ ଟିକେ ପଢ଼େଇବି। ପଢ଼େଇବିନି ତ ଆଲୋଚନା ଟିକେ କରିବି, କାରଣ ଏ ଜିନିଷ ଉପରେ ତୁମେ ସମସ୍ତେ ବହୁତ ଭଲ ଜାଣିଛ। କାରଣ ଯେହେତୁ ଆମେ ଓଡ଼ିଶାରେ ଘର କରିଛେ, ବିପର୍ଯ୍ୟୟ ତ ଆମ ପାଖାପାଖି ନାଇଁ। ପ୍ରତିବର୍ଷ ଯେମିତି ଗୋଟେ ପର୍ବ, ଆମ ପ୍ରତିବର୍ଷ ପର୍ବ ଆସେ ନା ନାହିଁ? ଯେମିତି ହୋଲି ପ୍ରତିଦିନ ଆସେ ନା ପ୍ରତି ବର୍ଷକୁ ଥରେ ଆସେ, ସେମିତିକା ଇଏ ବିପର୍ଯ୍ୟୟ ଗୋଟେ ଆମ ରାଜ୍ୟ ପାଇଁ ଗୋଟେ ପର୍ବ, ପ୍ରତିବର୍ଷ ଆସୁଛି। ଗୋଟେ କାମ କରିବା, ଛାଡ଼ ସେ ଯାହା ବି ହଉ, ଆମେ ଆ ଉପରେ ଆଜି ଟିକେ ଆଲୋଚନା କରିବା। ବିପର୍ଯ୍ୟୟକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ମନୁଷ୍ୟକୃତ, ଆଉ ଗୋଟେ ହେଉଛି ପ୍ରାକୃତିକ। ପ୍ରାକୃତିକ କ'ଣ ନା ଯାହା ପ୍ରକୃତିରୁ ହେଉଛି, ଯାହାକୁ ଆମେ କରୁନି, ଯାହା ଅଟୋମେଟିକାଲି ହେଉଛି, ତାହାକୁ କୁହନ୍ତି ପ୍ରାକୃତିକ। ମନୁଷ୍ୟକୃତ କ'ଣ ନା ଯାହାକୁ ଆମେ କରୁଛେ ବା ଯାହା ଆମ ଦ୍ୱାରା ହେଉଛି, ତାକୁ କୁହନ୍ତି ମନୁଷ୍ୟକୃତ। ଆଉ ମନୁଷ୍ୟକୃତ ହେଉଥିବା ବିପର୍ଯ୍ୟୟକୁ ମନୁଷ୍ୟକୃତ ବିପର୍ଯ୍ୟୟ ବୋଲି କୁହନ୍ତି। ମୁଁ ପ୍ରଥମେ ଆ ଉପରେ ଟିକେ କହିଦେଉଛି, କାହିଁକିନା ଏଇଟା ତୁମ ଟପିକରେ ନାହିଁ, ଖାଲି ଟିକେ ଜାଣିବା ପାଇଁ କହିଦେଉଛି। ମନୁଷ୍ୟକୃତ ବିପର୍ଯ୍ୟୟ ସାଧାରଣତଃ ବହୁତ ଅଛି, ମୁଁ ଖାଲି ଦୁଇଟା ଏକ୍ଜାମ୍ପଲକୁ ନେଇଛି। ଗୋଟେ ହେଉଛି ନିଆଁ ଲାଗିବା। ତମେ ସବୁ ଦେଖିଥିବ, ଆମର ଫାୟାର ବ୍ରିଗେଡ୍ ଗାଡ଼ି ଥିବ ନାଇଁ, ସାଇରନ୍ ଦେଇକି ବେଳେବେଳେ ଯାଏ ନିଆଁ ଲିଭା ଗାଡ଼ି। ସେ ଗାଡ଼ି ଯେତେବେଳେ ଯାଏ, ଆମେ ଜାଣୁ ଯେ କ'ଣ ନା ଗୋଟେ ଜାଗାରେ କେଉଁଠି ନିଆଁ ଲାଗିଯାଇଛି। ତାହେଲେ ଯେଉଁ ନିଆଁଟା ଲାଗୁଛି, ଆମ ମଣିଷମାନଙ୍କ ଯୋଗୁଁ, ଆମ ଦ୍ୱାରା ହେଉଥିବା କେତେ ଗୁଡ଼ିଏ ଅସାବଧାନତା ଯୋଗୁଁ ହେଉଛି। ସେ ଯେଉଁ ନିଆଁ ଲାଗିବା ସେଥିଲାଗି ହେଉଛି, ଯେଉଁଥିପାଇଁକା ବହୁତ ଗୁଡ଼ିଏ ଧନ ଜୀବନ ନଷ୍ଟ ହେଉଛି, ବହୁତ ପ୍ରାଣୀ ବି ମରିଯାଉଛନ୍ତି ନାଇଁ ତ? ନିଆଁ ଲିଭା ପରେ, ନିଆଁ ଲାଗିବା ପରେ ଏବେ ଦେଖିବା ଦୁର୍ଘଟଣା। ଆମେ ଦେଖିଛେ ପେପରରେ ତ ହେଡ଼ଲାଇନ୍ ପ୍ରଥମ ନ୍ୟୁଜ୍ ଥିବ କ'ଣ ନା ଏ ଜାଗାରେ ପୋଲ ପଡ଼ିଗଲା, କିମ୍ବା ଏ ଜାଗାରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଏତିକି ଲୋକ ମରିଗଲେ, ଟ୍ରେନ୍ ଭୁଷୁଡ଼ି ଗଲା କେଉଁଠି, କିମ୍ବା କେଉଁଠି ଉଡ଼ାଜାହାଜରେ ନିଆଁ ଲାଗିଗଲା, ଯାହା ବି ହଉ, ଏସବୁ ଦୁର୍ଘଟଣା ଆମେ ଦେଖିଛେ, ଟିଭି ନ୍ୟୁଜ୍ରେ ଦେଖିଛେ କିମ୍ବା ପେପରରେ ପଢ଼ିଛେ ନାଇଁ କି? ଏସବୁ ହେଉଛି ମନୁଷ୍ୟକୃତ, ଆମ ମଣିଷମାନଙ୍କର କେତେ ଗୁଡ଼ିଏ ଦୁର୍ବଳତା ଯୋଗୁଁ ଏସବୁ ଅସୁବିଧା ହେଉଛି। ତ ତା ଛାଡ଼, ଏବେ ମନୁଷ୍ୟକୃତ ପରେ ଆମେ ଯିବା ପ୍ରାକୃତିକ ବିପର୍ଯ୍ୟୟ ଉପରକୁ। ପ୍ରାକୃତିକ ବିପର୍ଯ୍ୟୟ ଯାହା ଆମ ଯୋଗୁଁ ହେଉନି, ଅଟୋମେଟିକାଲି ହେଉଛି। କେମିତି ଅଟୋମେଟିକାଲି ହେଉଛି? ଗୋଟେ ଦେଖ, ବନ୍ୟା ଲେଖା ହେଇଛି, ଦେଖୁଛ? ବନ୍ୟା। ମନେକର ଗୋଟେ ସିଜିନରେ, ରେନି ସିଜିନରେ ବହୁତ ମାତ୍ରାରେ ବର୍ଷା ହେଲା। ଯଦି ଅଧିକ ବର୍ଷା ହେଲା, ତ ସେ ଟାଇମରେ କ'ଣ ହୁଏ? ନଈରେ ସବୁ ଦେଖିଥିବ ପାଣିର ଲେୟାର ଟିକେ ବଢ଼ିଯାଏ। ଏ ଯେଉଁ ପାଣିର ଲେୟାର ବଢ଼ିଯାଏ, ଆମେ କ'ଣ କହୁ ନା ନଈରେ ବଢ଼ି ଆସିଲା ବା ବନ୍ୟା ଆସିଲା ନାଇଁ? ବେଳେବେଳେ ଯେତେବେଳେ ସେ ପାଣିର ପରିମାଣ ବଢ଼ିଯିବ, ବନ୍ଧ ଭାଙ୍ଗିଯାଏ। ବନ୍ଧ ଭାଙ୍ଗିଯିବା ଫଳରେ ସେ ପାଣିଟା କ'ଣ ହେବ? ସ୍ଥଳ ଆମର ଯେଉଁ ଗୋଟେ ଜନବସତି ଅଛି, ସେ ଆଡ଼ିକୁ ମାଡ଼ି ଆସିବ। ସେ ଆଡ଼ିକୁ ମାଡ଼ି ଆସିଲେ ବହୁତ ଧନ ଜୀବନ ନଷ୍ଟ ହେବ, ବହୁତ ଘର ଦ୍ୱାର ଭାସିଯିବ, ବହୁତ ପ୍ରାଣୀ ବି ମରିଯିବେ ନାଇଁ ତ? ତମ ବହିରେ ଗୋଟେ ବାଁ ପଟ ଉପରେ ଚିତ୍ର ଦେଇଥିବ, ଦେଖିପାରୁଥିବ କେମିତି ଗୋଟେ ସାହି ଭିତରେ ପାଣି ପଶିଯାଇଛି, ଦେଖିପାରୁଛ ତ? ଏବେ ଏଇଠି ଦେଖ, ଏ ଗୋଟେ ତମ ଏ ସାହି ଭିତରେ ଗୋଟେ ପାଣି ପଶିଯାଇଛି ନାଇଁ? ତାମାନେ ଏଇଟା ହେଉଛି ଗୋଟେ ବନ୍ୟାର ଉଦାହରଣ। ବନ୍ୟା ଯୋଗୁଁ ସେ ସାହିରେ ପାଣି ପଶିଯାଇଛି, ବୁଝିପାରୁଛ ତ? ତ ଏ ବନ୍ୟା କାରଣରୁ ବହୁତ ଅସୁବିଧା ହେଉଛି, ଆମେ ଜାଣିଛେ। କାରଣ ପାଣି ଯଦି ଆମ ଚାରିପଟେ ରହିବ, ଆମେ ଗୋଟେ ଢିପ ଜାଗାରେ ଖାଲି ଥିବା, ଚାରିପଟେ ପାଣି, କ'ଣ କରିବା? ବହୁତ ଅସୁବିଧା ହେବା, ଅସୁବିଧାର ସମ୍ମୁଖୀନ ହେବା। ତ ସେଥିପାଇଁ ବନ୍ୟାରୁ ରକ୍ଷା ପାଇବା ପାଇଁ କ'ଣ କରିବା ନା ସୁରକ୍ଷିତ ଜାଗାକୁ ପଳେଇବା। ଆମର କିଛି ନିହାତି ଆବଶ୍ୟକ ଜିନିଷ, ଏମିତି ନୁହଁ କି ଆମର ଖଟ, ଆଲମିରା, ଗଡ଼ରେଜ ସବୁ ଧରିକି ପଳେଇବା, କାରଣ ଆମର ସେ ମୂଲ୍ୟବାନ ଜିନିଷ ନା, ନାଇଁ କି? ଗଡ଼ରେଜ ବି ଆମର ଗୋଟେ ମୂଲ୍ୟବାନ ଜିନିଷ, ଫ୍ରିଜ୍, ୱାସିଂ ମେସିନ୍, ଗ୍ରାଇଣ୍ଡର, ଆକୁ ବି ନେଇକି ଯିବା ନାଇଁ କି? ନା, ଆମେ ବଞ୍ଚିବା ପାଇଁ ଯେତିକି ନିହାତି ଆବଶ୍ୟକ କ'ଣ ନା ଆମେ ହଳଦୀ ହଳଦୀ ଡ୍ରେସଟେ ନେଇପାରିବା, ମଶା ନ କାମୁଡ଼ିବା ପାଇଁ ରାତିରେ ଶୋଇବା ପାଇଁ ଗୋଟେ ମଶୁରୀଟେ ନେଇପାରିବା, ପାଣି ନେଇପାରିବା ସାଙ୍ଗରେ, ଶୁଖିଲା ଖାଦ୍ୟ କିଛି ନେବା, ବୁଝିପାରୁଛ? ଯାହା ଅଧିକ ଦିନ ରହିପାରିବ, କାରଣ ବନ୍ୟା କେବେ ଛାଡ଼ିବ ତ କହିହେବନି ନା। ତ ଶୁଖିଲା ଖାଦ୍ୟ କିଛି ନେବା। ତ ଇଏ ହେଉଛି ବନ୍ୟାରୁ, ବନ୍ୟା କେମିତି ହେଉଛି ଆଉ ତାର ରକ୍ଷା ପାଇବା ପାଇଁ ଉପାୟ। ତାପରେ ଦେଖିବା ଅଂଶୁଘାତ। ଅଂଶୁଘାତ କ'ଣ ନା ଆମେ ଜାଣିଛେ ସୂର୍ଯ୍ୟଙ୍କୁ ଆମେ ଛୋଟବେଳୁ ଦେଖି ଦେଖି ଆସୁଛେ। ଆମେ ଜାଣିଛେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ନାଇଁ? ସୂର୍ଯ୍ୟଙ୍କ ବିନା ଉପସ୍ଥିତିରେ ବା ସୂର୍ଯ୍ୟ ଯଦି ମାସେ ପାଇଁ କୁଆଡ଼େ ଗାୟବ ହେଇଯିବେ, ଆଉ ଆସିବେନି, ବହୁତ ଅସୁବିଧା ହେବନି? କେବେ ଭାବିକି ଦେଖିବେ, ସୂର୍ଯ୍ୟ ମାସେ ପାଇଁ କୁଆଡ଼େ ଛୁଟିରେ ପଳେଇବେ। ଆମେ ସବୁ ଛୁଟିରେ ପଳେଇ ଯାଉଛେ ସ୍କୁଲରେ। ଯଦି ଆମ ଘରେ ଅଛି, ଦେହ ଭଲ ନାହିଁ, ସ୍କୁଲରୁ ଛୁଟି ନେଇଯାଉଛେ, ଫୋନ୍ କରିଦେଉଛେ, କି ଆଜି ଯାଇପାରିବିନି, ଦେହ ଭଲ ନାହିଁ, ଛୁଟି ନେଇଯାଉଛି, ନାଇଁ କି? କିନ୍ତୁ ସେମିତି ନାହିଁ ନା ଯେ ସୂର୍ଯ୍ୟ ସେମିତି ଛୁଟିରେ ପଳାନ୍ତେ। ନାଇଁ, ସୂର୍ଯ୍ୟ ଯାଉନାହାନ୍ତି ଛୁଟିରେ, ସେଥିପାଇଁ ଆମେ ଠିକରେ ବଞ୍ଚିଛେ। ଆଚ୍ଛା, ଏବେ ଦେଖ, ସୂର୍ଯ୍ୟଙ୍କର ଉତ୍ତାପ ଯଦି ଅଧିକ ମାତ୍ରାରେ ହେଲା ଖରାଦିନେ, ଏବେ ଖରାଦିନ ଚାଲିଛି, ଆମେ ଜାଣିପାରୁଛେ, ଅନୁଭବ ବି କରିପାରୁଛେ। ପ୍ରିଭିୟସ୍ କିଛି ଦିନ ତଳେ ବହୁତ ଖରା ହେଉଥିଲା, ନାଇଁ? ତ ସେ ଟାଇମ୍ରେ ଆମେ ଜାଣିଲେ କାହିଁକି ଏତେ ଜୋରେ ଗରମ ହେଉଛି ନା ସୂର୍ଯ୍ୟଙ୍କ ଉତ୍ତାପ ଯେତେବେଳେ ଅଧିକ। ତାମାନେ ସୂର୍ଯ୍ୟଙ୍କ ଉତ୍ତାପ ଯେତେ ଅଧିକ ହେବ, ସେତେ ଅଧିକ ଗରମ ହେବ। ଯେତେ ଅଧିକ ଗରମ ଲାଗିବ, ଏଇ ଶବ୍ଦଟି କ୍ରିଏଟ୍ ହେବ, ଅଂଶୁଘାତ। ଅଂଶୁଘାତ ଫଳରେ କ'ଣ ହୁଏ ନା ଲୋକମାନେ ଖରାରେ ଯିଏ ଅଧିକ ଯିବା ଆସିବା କରୁଛନ୍ତି, ଅଧିକ ଜଳୀୟ ଅଂଶ ଶରୀର ସରିବା ଫଳରେ ତାଙ୍କ ଶରୀର ଅସୁବିଧା ହୁଏ, ଯାହାଫଳରେ ସିଏ ମୃତ୍ୟୁ ମୁଖରେ ପଡ଼ିଯାଆନ୍ତି। ସେଥିପାଇଁକା ଅଧିକ ପରିମାଣରେ ପାଣି ପିଇବା, ଛତା ନେଇକି ସାଙ୍ଗରେ ଯିବା, ଧଳା ବସ୍ତ୍ର ସବୁବେଳେ ପାଇଁ ପିନ୍ଧିବା। କାରଣ କଳା ବସ୍ତ୍ରର ମନେ ରଖିଥାଅ, ସୂର୍ଯ୍ୟଙ୍କ ରଶ୍ମିକୁ ଗ୍ରହଣ କରେ କିନ୍ତୁ ବିକିରଣ କରେ ନାହିଁ। କିନ୍ତୁ ଧଳା ବସ୍ତ୍ର ଯେତିକି ଗ୍ରହଣ କରେ ସେତିକି ଛାଡ଼ିଦିଏ, ଯେଉଁଥିପାଇଁକା ଧଳା ଡ୍ରେସ୍ ପିନ୍ଧିଲେ ଖରାଦିନରେ କମ୍ ଗରମ ଲାଗେ। ବୁଝିପାରୁଛ ତ? ବନ୍ୟା ବିଷୟରେ ଜାଣିଲେ, ଅଂଶୁଘାତ ବିଷୟରେ ଜାଣିଲେ, ଏବେ ଜାଣିବା ଏବେ ପିଲାମାନେ ଦେଖିବା ବାତ୍ୟା ବିଷୟରେ। ବାତ୍ୟା ଏବେ ଆମର ଜଷ୍ଟ ଯାଇଛି, ଅମ୍ଫନ ଯାଇଛି, ତା ପୂର୍ବରୁ ହୁଡ଼ୁହୁଡ଼ୁ ଦବଙ୍ଗ କେତେ କିଏ ଆମର ଆସିଛନ୍ତି, ନାଇଁ? ଆଚ୍ଛା, ଏଇ ଯେଉଁ ବାତ୍ୟା ଆମର ଓଡ଼ିଶାକୁ ଆସୁଛି, ଆମେ ସବୁ ବାତ୍ୟାକୁ ବହୁତ ଭଲ କି ଚିହ୍ନିଛେ। କାରଣ ଇଏ ବାତ୍ୟା ହେଉଛି ଆମର ଗୋଟେ ଯେମିତି ଆମ ଗାଁର ଗୋଟେ ଭାଇର ନାଁ ଯେମିତି, ସେମିତି ଗୋଟେ ହୁଡ଼ୁ ହୁଡ଼ୁ ଗୋଟେ ନାଁ, ଗୋଟେ ସତିକି ଗୋଟେ ବନ୍ଧୁବାନ୍ଧବର ନାଁ। ଅମ୍ଫନ, ଫୋନି ଗୋଟେ ଆସିଛି, ସେଟା ଫୋନି ଫନି କିଏ କେତେ କ'ଣ କହୁଛି। ତ ଏ ବାତ୍ୟାକୁ ବହୁତ ଭଲ କି ଆମେ ଚିହ୍ନିଛେ। ଏତେ ସବୁ ଭିତରେ ବାତ୍ୟା ହେଉଛି ଆମର ଅତି ନିଜର, ନାଇଁ? ତ ଏ ବାତ୍ୟା ବିଷୟରେ ଦେଖିବା। ବାତ୍ୟା ତ ବହୁତ ଆସୁଛି ଆମ ଓଡ଼ିଶାକୁ। ବାତ୍ୟା ଆସିବା ଫଳରେ କ'ଣ ହେଉଛି? ଆଚ୍ଛା, ବାତ୍ୟା ଆସୁଛି କେମିତି? ପ୍ରଥମେ ଦେଖିବା ବାତ୍ୟା ଆସୁଛି କେମିତି, ଏ ବାତ୍ୟା ହେଉଛି କେମିତି। ମନେ ରଖିଥାଅ, ଆମର ଦିନବେଳା ସମୁଦ୍ରରୁ ବାୟୁ ସ୍ଥଳଭାଗକୁ ଆସେ। ମନେ ରହିଲା? ଦିନବେଳା ବାୟୁ ସମୁଦ୍ରରୁ ସ୍ଥଳଭାଗକୁ ଆସିଥାଏ। ରାତି ବେଳା କ'ଣ ହୋଇଥାଏ ନା ତାର ବିପରୀତ, ସ୍ଥଳଭାଗରୁ ଜଳଭାଗକୁ ଯାଇଥାଏ। କିନ୍ତୁ ବେଳେବେଳେ କ'ଣ ହୁଏ ନା ତା ଭିତରେ ତାରତମ୍ୟ ସୃଷ୍ଟି ହୁଏ। ତାରତମ୍ୟ ସୃଷ୍ଟି ହେଲା, ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଖରା ଦିନରେ ତମେ ଦେଖିଥିବ ବେଳେବେଳେ ଝଙ୍କାର ପବନ ଜୋରରେ ଆସିକିରି ମାଡ଼ ହେଇଯାଏ, ସତିକି ଘର ଦ୍ୱାର ଉଡ଼େଇ ନେଇଯିବ। ଜମା ପବନ ଥିବ ନଥିବ ନଥିବ, ଆସିବ ମାନେ ଝଙ୍କାର ପବନଟେ ମାଡ଼ ହେଇଯିବ, ଯାହାକୁ ଆମେ କହୁଛେ ଘୂର୍ଣ୍ଣିଝଡ଼। ଗୋଲ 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 ବୁଲେନି, ତାକୁ ଆମେ ଘୂର୍ଣ୍ଣିଝଡ଼ କହୁ। କାଳବୈଶାଖୀ ବି ହୁଏ। ଆଚ୍ଛା, ଏଇ ଯେଉଁ ଘୂର୍ଣ୍ଣିଝଡ଼ ହେଉଛି, ଏଇଟା ସ୍ଥଳଭାଗରେ ହେଲା। ଆଚ୍ଛା, ସେଇ ଜିନିଷଟା ଯଦି ଜଳଭାଗରେ ହେବ ବା ସମୁଦ୍ରରେ ହେବ, ତାହେଲେ କ'ଣ ହେବ? ଯାହାଟା ହେବ ତାକୁ ଆମେ କହୁଛେ କ'ଣ? ବାତ୍ୟା। ସେ ବାତ୍ୟାର ଗୋଟେ ଗତିପଥ ବାହାରେ, ଯାହାକୁ ଆମେ ଯେତେବେଳେ ଏବେ ନଗଦ ଉପରେ ଯେଉଁ ବାତ୍ୟା ଯାଇଥିଲା ଅମ୍ଫନ, ଯେତେବେଳେ ଆମେ ନ୍ୟୁଜ୍ରେ ଟେଲିକାଷ୍ଟ ହେଉଥିଲା ଶୁଣିଥିବା କି ଏ ଜାଗାରୁ 500 କିଲୋମିଟର ଦୂରରେ ଅଛି, ଆଉ 4 ଘଣ୍ଟା ପରେ ଆଉ 200 କିଲୋମିଟର ଦୂରରେ ଅଛି, ନାଇଁ? ଏମିତି ସବୁ ହେଉଛି। ତାର ଗତିପଥ ସିଏ ଆସେ ଯେତେବେଳେ ସ୍ଥଳ ଭାଗରେ ଯେଉଁ ଜାଗାରେ ମାଡ଼ ହୁଏ, ସେ ଜାଗାରେ ତାର ଗତିପଥ ଯେଉଁ ପଟେ ଯିବ ସେଇପଟେ ସେ କ୍ଷୟକ୍ଷତି କରି କରି ଯିବ। ବୁଝିପାରୁଛ ତ? ବହୁତ ଜୋରରେ ପବନ ହୁଏ, ଘର ଦ୍ୱାର ସେ ପବନ ଫଳରେ ଭାଙ୍ଗିଯାଏ, ଉଡ଼ିଯାଏ, ଗଛପତ୍ର ବି ଭାଙ୍ଗିଯାଏ, ଯାହାଫଳରେ ଆମେ ବହୁତ ହଇରାଣ ହେଉ। କାରଣ କମ୍ୟୁନିକେସନ୍ କଟିଯାଏ। କୌଣସି ଟାୱାର ସିନା ରହିଲେ ମୋବାଇଲରେ କମ୍ୟୁନିକେସନ୍ ରହିବ, କୌଣସି ପ୍ରକାର କମ୍ୟୁନିକେସନ୍ ରୁହେନି, ଯେଉଁଥିପାଇଁକା ଆମେ ସମସ୍ତେ ହଇରାଣ ହେଉ। ବୁଝିପାରୁଛ? ଏ ବାତ୍ୟାରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିପାରିବା ନା ମନେ ରଖିଥାଅ, ରକ୍ଷା ପାଇବା ପାଇଁ କିଛି ପୂର୍ବ ପ୍ରସ୍ତୁତି କରିପାରିବା। ଆମେ ନ୍ୟୁଜ୍ରେ ଦେଖୁଛେ ସବୁବେଳେ ପାଇଁ ବାତ୍ୟା ହେବ, ନିହାତି ଆଗକୁ ଆସିବାର ଅଛି। ତ ସେଥିପାଇଁ କିଛି ଶୁଖିଲା ଖାଦ୍ୟ, ଯେତିକି ଆବଶ୍ୟକୀୟ ସେତିକି ଖାଦ୍ୟ କିଣି ରଖିଦେବା। ତା ସହିତ ଗୋଟେ ସୁରକ୍ଷିତ ଜାଗାକୁ ପଳେଇବା, ଯେଉଁ ଜାଗାରେ ଗଛପତ୍ର ନଥିବ, ଭଙ୍ଗା ଘର ନଥିବ, ଇଲେକ୍ଟ୍ରିକ୍ ଖୁଣ୍ଟି ନଥିବ, ବଡ଼ ଗଛ ନଥିବ। ବୁଝିପାରୁଛ? ସେଇଭଳି ଗୋଟେ ସୁରକ୍ଷିତ ଜାଗାରେ ରହିବା, ଯାହାଫଳରେ ଆମ ଉପରେ ପବନରେ ସବୁ ଗଛପତ୍ର ପଡ଼ିଯାଉଛି ନା, ଯାହାଫଳରେ ଆମ ଉପରେ କିଛି ପଡ଼ି ନଯାଏ ଯେମିତି। ବୁଝିପାରୁଛ ତ? ସେଇଭଳି ଗୋଟେ ସୁରକ୍ଷିତ ଜାଗାରେ ରହିବା। ଆମ ସହିତ ନେଇକି ଯାଇଥିବା କ'ଣ ନା କିଛି ଶୁଖିଲା ଖାଦ୍ୟ ଆଉ କିଛି ପାଣି, ପାନୀୟ ଜଳ ବି ନେଇକି ଯିବା। ଆମେ କେତେ ଦିନ ରହିବା ବି ଠିକ୍ ନାହିଁ, ତ ପାନୀୟ ଜଳ ବି ନେଇକି ଯାଇଥିବା। ତା ସହିତ ଆମେ ସବୁବେଳେ ପାଇଁ ନଜର ରଖିଥିବା ଟେଲିଭିଜନ, ରେଡ଼ିଓ, ଖବରକାଗଜ ଏସବୁକୁ ସବୁବେଳେ ପାଇଁ ଗୁରୁତ୍ୱ ଦେବା। କାହିଁକି ନା ଗୁରୁତ୍ୱ ଏସବୁକୁ ଗୁରୁତ୍ୱ ଦେଲେ ଆମେ ଜାଣିପାରିବା ଯେ ତୀବ୍ରତା କେତେ, ଇଏ କେତେ କ୍ଷୟକ୍ଷତି କରିବ, ଏ ପବନର ଗତି କେତେ, କେତେ ସ୍ପିଡ଼ରେ ପବନ ଆସୁଛି, କେଉଁ ସମୟରେ ସ୍ଥଳଭାଗକୁ ଛୁଇଁବ, ଆମେ ଜାଣିପାରିବା। ବୁଝିପାରୁଛ ତ? ଆଉ ମନେ ରଖିଥାଅ, ଏ ସମୟରେ ବାତ୍ୟା ସମୟରେ ବହୁତ ଜୋରରେ ବର୍ଷା ବି ହେଇଥାଏ। ବର୍ଷା ହେବା ଫଳରେ ପାଣିର ଲେୟାର ଟିକେ ବଢ଼ିଯାଏ, ଯାହାଫଳରେ ଟିକେ ବନ୍ୟା ସୃଷ୍ଟି ହୁଏ। ବନ୍ୟା ସୃଷ୍ଟି ହେବା ଫଳରେ ପାଣିରେ ତ କୌଣସି ଜୀବ ରହିବାକୁ ଭଲ ପାଆନ୍ତି ନା, ଯେମିତିକି ସାପ ପାଣିରେ ରହିବାକୁ ଭଲ ପାଇବ କି? ସବୁ ସାପ କ'ଣ ପାଣିରେ ରୁହନ୍ତି? କେତେ ଗୁଡ଼ିଏ ବିଷାକ୍ତ ସାପ ଆମ ସ୍ଥଳଭାଗକୁ ମାଡ଼ି ଆସିବେ ଜନବସତି ଆଡ଼ିକି, ଯେଉଁଥିପାଇଁକା ଆମକୁ କାମୁଡ଼ି ଦେବେ। ସେଥିପାଇଁ ଆମେ ଟିକେ ସଜାଗ ରହିବା, ବୁଝିପାରୁଛ ତ? ତ ବାତ୍ୟା ବିଷୟରେ ପଢ଼ିଲେ, ଏବେ ଦେଖିବା ଭୂମିକମ୍ପ ବିଷୟରେ। ଇଏ ବି ମଧ୍ୟ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ଭୂମିକମ୍ପ କେମିତି ସୃଷ୍ଟି ହୁଏ ଦେଖିବା। ଭୂମିକମ୍ପ ମନେ ରଖିଥାଅ, ବେଳେବେଳେ ଭୂପୃଷ୍ଠରେ ଭୂମିର ପ୍ରାକୃତିକ ଉପାୟରେ ଗୋଟେ କମ୍ପନ ସୃଷ୍ଟି ହୁଏ। କମ୍ପନ, ଯେଉଁ କମ୍ପନଟାକୁ କୁହାଯାଏ ଭୂମିକମ୍ପ। କମ୍ପନ ଆମେ ଦେଖିବ ଦିଟା ଥାଳି, ଗୋଟେ ଥାଳି ଉପରେ ମନେକର ଛାଡ଼, ଗୋଟେ ଥାଳି ଛାଡ଼, ଗୋଟିଏ ଥାଳି ଧରିବ, ଉପରୁ ଧରିକି ତଳକୁ ଛାଡ଼ିଦେବ, ତଳେ ଯେତେ ସମୟ ତାକୁ ଲାଗିବ ସ୍ଥିର ହୋଇ ରହିବା ପର୍ଯ୍ୟନ୍ତ, ସେ ସମୟ ତା ଭିତରେ ଗୋଟେ କମ୍ପନ ସୃଷ୍ଟି ହେବ। ଠିକ୍ ସେଇଭଳି ଭାବରେ ଆମ ପୃଥିବୀରେ କିଛି କମ୍ପନ, ଏଇ ସ୍ଥଳଭାଗରେ, ଏ ଭୂପୃଷ୍ଠରେ କିଛି କମ୍ପନ ଭିତର ଭାବରେ ଅଭ୍ୟନ୍ତର ଅଙ୍ଗରେ ହେଇଥାଏ, ଯାହାକୁ ଆମେ ଭୂମିକମ୍ପ ବୋଲି କହୁ। ଏଇ ଯେଉଁ ଭୂମିକମ୍ପ ହେବା ଫଳରେ ବଡ଼ ବଡ଼ କୋଠା, ଘର, ବାଡ଼ି ସବୁ ପଡ଼ିଯାଏ ନାଇଁ? ସେଥିପାଇଁକା ଏଥିରୁ ରକ୍ଷା ଆମେ କିଛି ସମୟ ପୂର୍ବରୁ ଆମେ ଆ ଖବରଟା ପାଇବା। ବା ଆମେ ଯେମିତି ଦେଖିଛେ ବାତ୍ୟାଟା ହେବା ପୂର୍ବରୁ ଆମେ 2 ଦିନ ପୂର୍ବରୁ ମିନିମମ୍ ଜାଣି ଦେଉଛେ, କିନ୍ତୁ ଭୂମିକମ୍ପଟେ ହେବା ପୂର୍ବରୁ କିଛି ସମୟ ପୂର୍ବରୁ ଆମେ ଜାଣୁ, ଯେଉଁଥିରେ ଆମର ବଞ୍ଚିବାର ଅଛି। ଆମକୁ କ'ଣ କରିବାର ଅଛି ନା, ମନେ ରଖିଥାଅ, ଆମେ ଯେଉଁ ଜାଗାରେ ବି ଅଛେ ତୁରନ୍ତ ଚେଷ୍ଟା କରିବା ଫାଙ୍କା ଜାଗାକୁ ପଳେଇବା, ଯେଉଁଠିକି ଆମ ପାଖରେ କିଛି ନଥିବ। ଭୂମିକମ୍ପ ହେବା ଫଳରେ ସବୁ ଥରିବ ନା, ଥରିବା ଫଳରେ କିଏ ବି କେଉଁ ପଟକୁ ପଡ଼ିପାରେ। ଆମ ପାଖରେ ଯଦି କିଛି ନଥିବ, ତାମାନେ ଆମ ଉପରେ କିଛି ପଡ଼ିବାର ଚାନ୍ସ ନାହିଁ, ବୁଝିପାରୁଛ ତ? ଯଦି ଗୋଟେ କେଉଁ ଜାଗାରେ ଫସି ଯାଇଛ, ମନେ ରଖିଥାଅ, ତମ ଉପରେ ଯେମିତି ଗୋଟେ ସିମେଣ୍ଟର ଚାଦର ଥାଉ କିମ୍ବା କିଛି ଗୋଟେ ଶକ୍ତିଶାଳୀ ଆବରଣଟେ ଥାଉ, ତାରି ତଳେ ସୁରକ୍ଷିତ ଭାବେ ରହିଯିବ, ଯାହାଫଳରେ ଯଦି କିଛି ବି ଅସୁବିଧା ହେଲା ତୁମେ ରହିପାରିବ। ଯେମିତିକି ଘର ଭିତରେ ଯଦି ଥିବ, ତମର ଖଟ ତଳେ ରହିଯାଇପାର, ନହେଲେ ଟେବୁଲ ତଳେ ରହିଯିବ, ବୁଝିପାରୁଛ ତ? ଯାହା ସୁରକ୍ଷିତ ଜାଗା ଦେଖିବ, ତାରି ତଳେ ରହିଯିବା ପାଇଁ। ଆଉ ଯଦି ସ୍କୁଲରେ ବି ଥିବ, ସେତେବେଳେ କ'ଣ କରିବ ନା, ବେଞ୍ଚ ଡେସ୍କ ଯେଉଁ ଥିବ ତା ତଳେ ଆଶ୍ରୟ ନେଇଯିବ। ଆଚ୍ଛା, ଜାଣିବ କେମିତି? ଗୋଟେ ଛୋଟ ବଢ଼ିଆ କଥାଟା କହୁଛି, କେମିତି ଜାଣିବ ଭୂମିକମ୍ପଟେ ହେଉଛି? ଆଉ ଜାଣିଥିବ ସବୁ ଜାଗାରେ ତ ଫ୍ୟାନ୍ ଅଛି, ତମ ରୁମ୍ରେ ତ ଫ୍ୟାନ୍ ଲାଗିଛି, କିନ୍ତୁ ଫ୍ୟାନ୍ ତ ବୁଲୁଛି, ସେ ଫ୍ୟାନ୍ଟା ସବୁବେଳେ ପାଇଁ ହଲିବ, ବୁଝିପାରୁଛ ତ? ଏମିତି ହଲିବା ଫଳରେ ତମେ ଜାଣିବ ଯେ ଭୂମିକମ୍ପଟେ ହେଲା। ତାର ଫ୍ୟାନ୍ଟା ଗୋଟେ ଜାଗାରେ, ତାର ନାଡ଼ଟା ସ୍ଥିର ଅଛି, ଇଏ ବୁଲୁଛି ନା, କିନ୍ତୁ ଯେତେବେଳେ ସେ ନାଡ଼ଟା ବୁଲିବ ସେତେବେଳେ ଜାଣିବ ଯେ ଭୂମିକମ୍ପଟେ ହେଲା। ସେଥିପାଇଁ ସୁରକ୍ଷିତ ଜାଗାକୁ ସେଇ ସମୟରେ ପଳେଇବ। ଆଉ ସମସ୍ତଙ୍କ ଘରେ ଯିଏ ଯଦି ଥିବ କିମ୍ବା ଯେଉଁ ସ୍କୁଲରେ ଥିବ, ନିଜ ସାଙ୍ଗସାଥି ପିଲାଙ୍କୁ କହିବ ସୁରକ୍ଷିତ ଜାଗାକୁ ପଳେଇବା ପାଇଁ, ବୁଝିପାରୁଛ ତ? ଭୂମିକମ୍ପ କଥା ଜାଣିଲେ, ଏବେ ଦେଖିବା ସୁନାମି ବିଷୟରେ। ସୁନାମି ଆମେ ଜାଣିଛେ, ଭୂମିକମ୍ପଟା ହେଉଛି କେଉଁଠି? ସ୍ଥଳଭାଗରେ। ଏଇ ଭୂମିକମ୍ପ ଯଦି ଜଳଭାଗରେ, ମାନେ ସମୁଦ୍ର ଭାଗରେ ହେଲା, ତାହାକୁ ତାହେଲେ ଆମେ ଏବେ କହିବା କ'ଣ ନା ସୁନାମି। ସୁନାମି କ'ଣ ବୁଝିପାରିଲ? ଯେଉଁ ଭୂମିକମ୍ପ ସ୍ଥଳଭାଗରେ ନ ହେଇକି ଜଳଭାଗରେ ହେଲା ବା ସମୁଦ୍ରରେ ହେଲା, ତାହାକୁ କୁହାଯାଏ ସୁନାମି। ସେ ସୁନାମି ହେବା ଫଳରେ କ'ଣ ହୁଏ ନା, ବଡ଼ ବଡ଼ ତରଙ୍ଗ ସୃଷ୍ଟି ହୁଏ। ଆମେ ଯଦି ବେଳେବେଳେ ଯାଇଥିବା ସମୁଦ୍ର କୂଳକୁ, ତରଙ୍ଗ ଆସି କୂଳରେ ମାଡ଼ ହୁଏ, ଛୋଟ ଛୋଟ ତରଙ୍ଗ। ଯଦି ସୁନାମିଟେ ହେଲା ତ ବଡ଼ ବଡ଼ 20-30 ଫୁଟ ଉପରର ତରଙ୍ଗ ଆସିକି ସ୍ଥଳଭାଗକୁ ମାଡ଼ି ଆସିବ, ଯେଉଁଥିପାଇଁକା ବହୁତ କ୍ଷୟକ୍ଷତି ହେବ, ବୁଝିପାରୁଛ ତ? ଯଦି ସେମିତି କେବେ ସୁନାମି ହୁଏ ତ କେବେ ବି ସମୁଦ୍ର ପାଖାପାଖି ଏରିଆରେ ରହିବନି, ସବୁବେଳେ ପାଇଁ ଦୂରକୁ ପଳେଇଯିବା ପାଇଁ ଚେଷ୍ଟା କରିବ, ବୁଝିପାରୁଛ ତ? ଏ ହେଉଛି ସମୁଦ୍ର ଯିଏ ପାଖାପାଖିରେ ରହୁଛନ୍ତି, ସମୁଦ୍ରର ଯିଏ କୂଳ ଭାଗରେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ବିପଦ ଏଇ ଯେଉଁ ସୁନାମିଟା, କାରଣ ଯେକୌଣସି ସମୟରେ ବି ହେଇପାରେ ନାଇଁ? ଯେଉଁଥିପାଇଁକା କୂଳ ଭାଗକୁ ଜଲ୍ଦି ସମୁଦ୍ର ମାଡ଼ି ଆସିବ, ସେ ପାଖରେ ଯିଏ ଲୋକ ଥିବେ ତାଙ୍କର ବହୁତ ଅସୁବିଧା ହେବ। ସେଥିପାଇଁକା ତାଙ୍କ ପାଇଁ ବହୁତ ଅସୁବିଧା। କିନ୍ତୁ ଯଦି କିଛି କମ୍ପନ ସୃଷ୍ଟି ହେଉଛି ତ ନିହାତି ଭାବେ ପ୍ରାକୃତିକ ସୂଚନା ମିଳିବ। ମନେ ରଖିଥାଅ, ପ୍ରାକୃତିକ ସୂଚକ ହେଉଛନ୍ତି କିଏ ନା, ଯେତେ ସବୁ ଆମର ଆନିମଲ ରହିଲେ, ଏମାନେ ସବୁ ହେଉଛନ୍ତି ପ୍ରାକୃତିକ ସୂଚକ। ପୃଥିବୀରେ ଯାହା ବି ଗୋଟେ ବିଭ୍ରାଟ ବା ଗୋଟେ ବିପର୍ଯ୍ୟୟ ସୃଷ୍ଟି ହେବା ପୂର୍ବରୁ ପ୍ରଥମେ ଜାଣନ୍ତି କିଏ ଜାଣିଛ? ପ୍ରଥମେ ଜାଣନ୍ତି ଆମର ଏଇ ଜୀବମାନେ, ବିଲେଇ, କୁକୁର, ମୂଷା। ଏମାନେ ସବୁ ଘରେ ରହିବେନି। ଏମାନେ ସବୁ ଘରେ ରହିବା ନା, ବିଲେଇଟେ ଘରେ ରହିବ, ମୂଷାଟେ ଘରେ ରହିବେ, ଏମାନେ ଘରେ ରହିବେନି। ଭୂମିକମ୍ପଟେ ହେବାର ଥିବ, ବାତ୍ୟାଟେ ହେବାର ଥିବ, ଏମାନେ ସବୁ ପ୍ରଥମେ ସୁରକ୍ଷିତ ଜାଗାକୁ ପଳେଇବେ। ବିଶେଷ କରି ଏ ଭୂମିକମ୍ପ ସମୟରେ, ଭୂମିକମ୍ପ ହେବାର 6 ଘଣ୍ଟା ପୂର୍ବରୁ କୁକୁର ବିଲେଇ ଜାଣିପାରନ୍ତି, ଜାଣିପାରୁଛ ନା ନାହିଁ? ଯେଉଁଥିପାଇଁକା ସିଏ ଆଗୁଆ ସୁରକ୍ଷିତ ଜାଗାକୁ ପଳାନ୍ତି, ବୁଝିପାରୁଛ ତ? ସେଇଥିରେ ଆମେ ବି ସୁରକ୍ଷିତ ହେଇପାରିବା ତାଙ୍କ ସାହାଯ୍ୟରେ। ହଉ, ଠିକ୍ ଅଛି। ଆଜି ଆମେ ପଢ଼ୁଥିଲେ ବିପର୍ଯ୍ୟୟ ଓ ସୁରକ୍ଷା। ଆଶା କରିବି ଏ ବିଷୟଟି ଭଲରେ ବୁଝିପାରିଥିବ। ଯଦି ବୁଝିପାରିଛ, ମନେ ରଖିବାକୁ ବେଶୀ କିଛି କଷ୍ଟ ନୁହେଁ। ମୁଁ ଆ ଉପରେ ଗୋଟେ ସର୍ଟ ନୋଟ୍ କରି ତୁମ ହ୍ୱାଟ୍ସଅପ୍ ଗ୍ରୁପରେ ଛାଡ଼ିଦେବି, ଯାହାଫଳରେ ତୁମେ ତାକୁ ନୋଟ୍ କରି ମନେ ରଖିଦେବ ଆଉ ଏ ବିଷୟ ସହଜ ହେବ। ଯେତେବେଳେ ଯାହା କୋଶ୍ଚିନ୍ ଆସିଲେ ବି ଆନ୍ସର ଆସିବ, ବୁଝିପାରୁଛ ତ?
ଆ ସହିତ ମୁଁ ଯାହାଟା ଦେବି ନୋଟ୍, ତାକୁ CW ଖାତାରେ ଲେଖିବ ଆଉ SW କି SW ଖାତାରେ କରିଦେବ। ଠିକ୍ ଅଛି, ଜୟ ଜଗନ୍ନାଥ।